ହଦଗଡ଼ ଡ୍ୟାମରେ ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଛାତ୍ର, ଜଣଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଧୀନ ସାଳନ୍ଦୀ ନଦୀର ହଦଗଡ଼ ଡ୍ୟାମରେ ଗାଧୋଉଥିବା ବେଳେ ଦୁଇ ଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ଜଣେ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ସୌମ୍ୟଜିତ ନାୟକ, ଅନ୍ୟ ଜଣେ ବରପଦା ଅଞ୍ଚଳର ଈଶ୍ୱର ଦାସ ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। 7 ଜଣ ଛାତ୍ର ହଦଗଡ଼ ଡ୍ୟାମ ବୁଲିବାକୁ ଆସିଥିବା ବେଳେ ଜିରୋ ପଏଣ୍ଟ ନିକଟରେ ଗାଧୋଉଥିବା ସମୟରେ ଜଣେ ଛାତ୍ର ବୁଡ଼ି ଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ତାକୁ ଉଦ୍ଧାର କରିବାକୁ ଯାଇ ବୁଡ଼ି ଯାଇଥିଲେ। ହାଟଡିହି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଜଣେ ଛାତ୍ରର ମୃତଦେହକୁ ଉଦ୍ଧାର କରିବା ସହ ଅନ୍ୟ ନିଖୋଜ ଛାତ୍ରକୁ ଉଦ୍ଧାର ପାଇଁ କାର୍ଯ୍ୟ ଜାରି ରଖିଛନ୍ତି। ସୋସୋ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।
ମୋ ନାଁ ଆୟୁଷ୍ମାନ। ଆମେ ଭଦ୍ରକରୁ ଆସିଥିଲୁ। ଆଉ ଏଠିକି ବସ୍ ସାଙ୍ଗମାନେ କଥା ହେଇକି ଟିକେ ଏମିତି ଗାଧୋଇବା ପାଇଁ ଆସିଥିଲୁ ଆଉ ହଦଗଡ଼କୁ ଆସିଥିଲୁ। ଆଉ ତ ଏମିତି ଏନ୍ଜୟ କରୁଥିଲୁ। ତାପରେ ଜଣେ ଆମ ଭିତରୁ ଜଣେ କହିଲା କି କେତେ ଗଭୀର ଅଛି କ'ଣ, ମୁଁ ଟିକେ ଯାଏ ଚେକ୍ କରେ। ଆମେ ତାକୁ ମନା କଲୁ, ଶୁଣିଲାନି, ତ ସେ ଗଲା। ତାପରେ ମୁଁ ଆଉ ମୋର ଗୋଟେ ସାଙ୍ଗ ଈଶ୍ୱର ଯିଏ, ସେମାନେ ଦୁଇ ଜଣ ଆମେ ଗଲୁ ତାକୁ ଧରିବା ପାଇଁ କି ବୁଡ଼ୁଛି। ତ ମୁଁ ପଳେଇ ଆସିଲି, କିନ୍ତୁ ଈଶ୍ୱର ଆସିପାରିଲାନି। ତାକୁ ଈଶ୍ୱରକୁ ସେ ହେଲ୍ପ କରିବା, ଈଶ୍ୱର ତାକୁ ହେଲ୍ପ କରିବା ଚକ୍କର ଦୁଇ ଜଣ ବୁଡ଼ିଗଲେ ଧରାଧରି ହେଇକି। ଆଗରୁ ଏଠାକୁ ତ ଆସିଥିଲୁ, କିନ୍ତୁ ଲାଇକ୍ ଫ୍ୟାମିଲି ସାଙ୍ଗରେ ଆସିଥିଲୁ, ସେ ବ୍ରିଜ୍ରେ ବୁଲିକି ଆମେ ପଳଉ। ଏଠିକି ଆସିଥିଲୁନି, ଫାର୍ଷ୍ଟ ଟାଇମ୍ ଆସିଥିଲୁ। ଚେକ୍ କରିଥିଲୁ, ତଟ ପାଖରେ ଠିକ୍ ପାଣି ଥିଲା, ଆମ କମର ଯାଏଁ ପାଣି ଥିଲା। ତ ଆମେମାନେ 6 ଜଣ ଯାକ ସେଇଠି ଥିଲୁ। ଆଉ ତ ସିଏ ଟିକେ ଆଡ଼ଭେଞ୍ଚରସ୍ ବୋଲି ତାର ଦେଖିଲା କ'ଣ କେତେ ଅଛି, କ'ଣ ଅଛି, ହାଇଟ୍ ବି ତାର ଅଧିକା, ତ ସେଥିପାଇଁ ସେ ଚେକ୍ କରିବା ପାଇଁ ଯାଇଥିଲା। ତ ହଠାତ୍ ଚେକ୍ କରତେ କରତେ ତା ଗୋଡ଼ ଖସରିଗଲା କି ଗଭୀର ହେଇଗଲା ଅଧିକା, ତ ସେ ଆଉ ପହଁରା ବି ଶିଖିନି ନାହାନ୍ତି ସେ ତ।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।